କଡବ ସରସ୍ବତୀ ଶିଶୁ ମନ୍ଦିର ପରିସରରେ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡବ ଗ୍ରାମ ପଞ୍ଚାୟତ କଡବର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଡିସେମ୍ବର 17 ତାରିଖ ଶନିବାର 9 ଘଣ୍ଟା ସମୟରେ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 10ଟି ସ୍କୁଲ ବେଗୁନିଆ, ବୋଲଗଡ଼, ଧଳାପଥର, ରାସୁନାଖେଳା, ସୁରକାବାଡ଼ି, ସାରଙ୍ଗଧରପୁର, ରଣପୁର, ଗୋଳାପୋଖରୀ, ବରପଦା ଓ କଡବ ସରସ୍ବତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ନିଜ ସ୍କୁଲର ବାର୍ଷିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଥମ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ନେଇ ଏକ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଡବ ଆୟୁର୍ବେଦିକ ଚିକିତ୍ସାଳୟ ଅଧିକାରୀ ଡକ୍ଟର ବିଜୟ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ସଂକୁଳ ପ୍ରମୁଖ ହରିହର ଦାସ, ସଂକୁଳ ସଂଯୋଜକ ନିରଞ୍ଜନ ତରାସ ମହୋଦୟ, କଡବ ବିଦ୍ୟାଳୟର ସଭାପତି ତ୍ରିଲୋଚନ ଗଡ଼ବାଡ଼, ସମ୍ପାଦକ ସଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ସାହୁ, ବିଦ୍ୱାନ ପରିଷଦର ସଭାପତି ରଘୁନାଥ ମହାନ୍ତି ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରି ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ତାପରେ ଠାକୁରଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆଗେଇ ନିଆଯାଇଥିଲା। କୁନି କୁନି ଭାଇ ଭଉଣୀମାନଙ୍କ ଦ୍ୱାରା କ୍ରମ ଅନୁସାରେ ଶାରୀରିକ ବ୍ୟାୟାମ ପରିଦର୍ଶନ ଓ ଅଗ୍ନିବଳୟ ମଧ୍ୟରେ ଜମ୍ପ କରିବାର କୌଶଳ, ମ୍ୟୁଜିକ୍ ଚେୟାର ଖେଳ, ନୃତ୍ୟ ଆଦି ବିଭିନ୍ନ ପ୍ରକାର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଖେଳକୁଦରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ପରିଚାଳନା ପରିଷଦର ଅନ୍ୟ ସଦସ୍ୟମାନେ, ସ୍କୁଲର ପ୍ରଧାନ ଶିକ୍ଷକ ଓ ସମସ୍ତ ଗୁରୁମା ଗୁରୁଜୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଆଗନ୍ତୁକ ସମସ୍ତ ସ୍କୁଲର ଶିକ୍ଷକ, ବାହନ ଚାଳକ, ସେବିକା ଭଉଣୀମାନେ ଓ ପିଲାମାନଙ୍କ ସାଙ୍ଗରେ ଥିବା ଅଭିଭାବକ, ସ୍ଥାନୀୟ ଦର୍ଶକ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।